କେବେ ଜାଣିବାକୁ ପାଇଲେ ମାଳିକାରେ ଆପଣଙ୍କ ବିଷୟରେ ବର୍ଣ୍ଣିତ ହେଇଛି ବୋଲି?
ହଁ, ତଥାପି 4-5 ବର୍ଷ ହେବ।
4-5 ବର୍ଷ ହେବ ଆପଣ ଜାଣିଲେ। ଆଚ୍ଛା। ତ ବାବା, ମୁଁ ଯେତେବେଳେ ଆପଣଙ୍କ ଏଇ ଆଶ୍ରମ ଭିତରକୁ ପଶି ଆସିଲି, ବାହାରେ ଗୋଟେ ବୋର୍ଡ଼ ଦେଖିଲି, ସେ ଲେଖା ହେଇଛି ଅଷ୍ଟାଙ୍ଗ ଯୋଗ, ଯୋଗ ଶିକ୍ଷା ଏସବୁ ଏଠି ଆପଣ ଶିଖାନ୍ତି ବୋଲି। କ'ଣ କହିବେ ସେ ବିଷୟରେ?
ହଁ, ଯେଉଁମାନେ ଚାହୁଁଛନ୍ତି ଜାଣିବା ପାଇଁ ଯୋଗ ବିଷୟରେ, ସେମାନେ ଶିକ୍ଷା ଲାଭ କରିପାରିବେ।
ଆଚ୍ଛା, ମାନେ ଆଗରୁ ଚାଲିଥିଲା ନା ଏବେ ବି ଚାଲିଛି?
ଏବେ ବି ଚାଲିଛି।
ଏବେ ବି ଚାଲିଛି। ଏଇ ଆଖପାଖରେ ଯେଉଁ ଲୋକମାନେ ଅଛନ୍ତି, ଆପଣଙ୍କ ପାଖକୁ ଆସନ୍ତି ଯୋଗ ଶିକ୍ଷା କରିବା ପାଇଁ?
ହଁ, ସମସ୍ତେ ଆସିପାରିବେନି, ତେବେ ଆସନ୍ତି।
ଆସନ୍ତି। ଆଚ୍ଛା। ତ ବାବା, ଆପଣଙ୍କ ବିଷୟରେ ପଦେ କୁହନ୍ତୁ। ଆପଣଙ୍କ ଘରଟି ଏଇ ଗାଁରେ?
ହଁ।
ଆଚ୍ଛା, ଏଠି ଆପଣ ଏକୁଟିଆ ରୁହନ୍ତି?
ଏକୁଟିଆ ରୁହେ।
ପରିବାରର ଅନ୍ୟମାନେ ସମସ୍ତେ?
ଅନ୍ୟାନ୍ୟ ସ୍ତ୍ରୀ ଅଛି, ପୁଅ ଅଛି, ସେ ସବୁ ମାନେ ଗାଁ ଭିତରେ ଅଛନ୍ତି। ସେମାନେ ଅଲଗା, ମୁଁ ତ ଅଲଗା ଅଛି।
ଆଚ୍ଛା, ଆଚ୍ଛା।
ମଠ କରିଛି ଆଉ। ହେଲା।
ସାଂସାରିକ ଜୀବନ ସହିତ ଆପଣଙ୍କ ବିଶେଷ ଆଉ କିଛି କନେକ୍ସନ୍ ନାହିଁ?
ହଁ, ବୟସ ହେଇଗଲି, ଆଉ କ'ଣ ସମର ଆବଶ୍ୟକତା ଅଛି? ଏଇନା ଆଧ୍ୟାତ୍ମିକ ଲାଇନ୍ ଦରକାର, ଜପ ତପ ଧ୍ୟାନ କରିବା ପାଇଁ ସୁବିଧା, ଏକୁଟିଆ ଘର ଦରକାର। ଏଇ ଗୋଟେ ଘର ତିଆରି ହେଇଛି ଆଉ।
ଆଚ୍ଛା ଆଚ୍ଛା
ବଡ଼ ବାଜ ନୁହଁ କି ବଡ଼ ମଠ ନୁହଁ, ଏ ଛୋଟିଆ ମଠ। ଉପାସନା କରିବାକୁ ସାଧୁରେ ଏକାନ୍ତ ଆବଶ୍ୟକ ଅଛି। ସେଥିପାଇଁ ଯାଇ ଯାଇ ରହୁଛୁ।
ଆଚ୍ଛା। ବାବା, ଆମ ଦର୍ଶକ ବନ୍ଧୁମାନଙ୍କର ସବୁବେଳେ ଗୋଟିଏ ଅଛି ପ୍ରଶ୍ନ, କେବେ ସରିବ କଳିଯୁଗ? କ'ଣ କହିବେ ସେ ବିଷୟରେ?
ଆମେ ଧ୍ୟାନ କରି ଦେଖୁଛୁ, 2027 ବେଳକୁ ସତ୍ୟଯୁଗ ଆସିଯିବ।
27 ବେଳକୁ ସତ୍ୟଯୁଗ ଆସିଯିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ବାବା ଯାହା କହିଗଲେ ଗୋଟିଏ ମାଲେ ଡାଇରେକ୍ଟ ହିଣ୍ଟ, 2027କୁ ଆସିବ ସତ୍ୟଯୁଗ। ବାବାଙ୍କଠାରୁ ଜାଣିବା କ'ଣ ଏମିତି ସଂକେତ ଆମକୁ ମିଳିବ ସତ୍ୟଯୁଗର ପ୍ରବେଶ ଆରମ୍ଭ ହେବ 2027ରେ। ବାବା, କ'ଣ ଏମିତି ସଂକେତ ଆମକୁ ମିଳିବ?
ଦେଖନ୍ତୁ, ମାଳିକା ଯାହା ଲେଖିଛି, ମୁଁ ତାକୁ ମଧ୍ୟ ପ୍ରବନ୍ଧ ଆଲୋଚନା କରିଛି ଟିଭିରେ। ଲେଖିଛି 2023ରେ।
27, ହଁ, 23ରେ।
23ରେ। ବହୁତ ପାଣି ହେବ ଓଡ଼ିଶାରେ।
ଜଳର୍ଣ୍ଣବ ହେବ ଓଡ଼ିଶା।
ପବନ ପାଣି ଉଠି ଆସିବ ସମୁଦ୍ରରୁ। ହଜାର ହଜାର ଲୋକ, ପ୍ରାୟ ବହୁତ କ୍ଷୟକ୍ଷତି ହେବ ଓଡ଼ିଶାରେ।
ମାନେ ପୁରା ଓଡ଼ିଶା ନା ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, କୋଉ?
ହଁ, ସେ ସମସ୍ତ ଓଡ଼ିଶା
ସମସ୍ତ ଓଡ଼ିଶା ଜଳପ୍ଲାବିତ ହେବ। ଆଚ୍ଛା, 2023ରେ ଏଇଟା ହେବ।
ବର୍ଣ୍ଣନା କରାଯାଇଛି ମାଳିକାରେ, ପଢ଼ିଛୁ। କୋଉଠି ଲେଖା ଅଛି ମଧ୍ୟ ହୀରାକୁଦ ବନ୍ଧ ଫାଟିଯିବାର ବର୍ଣ୍ଣନା ଲେଖା ଅଛି। ହଁ, ହୀରାକୁଦ ବନ୍ଧ ଫାଟି ସେତେବେଳେ ଯିବ ନିଶ୍ଚୟ ଫାଟି, ଏ ଲେଖା ଅଛି। ଏ ବମ୍ ପଡ଼ିଯିବ, ଯୁଦ୍ଧକ୍ଷେତ୍ର ଆସିବ ତ। ହଁ।
ଆଚ୍ଛା ଆଚ୍ଛା
ତେଣୁ ସେ ବି ଫାଟିଯିବ। ତେଣୁ ଇଏ ଜଳାର୍ଣ୍ଣବରେ ଓଡ଼ିଶାଟା ନଷ୍ଟ ହେଇଯିବ।
ଆଚ୍ଛା, ଓଡ଼ିଶା ଉପରେ ଆଶଙ୍କା, ମାନେ ଗୋଟେ ବିପଦ।
କେବଳ ଜଳ।
ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମକୁ ବଞ୍ଚେଇବେ ନା?
ହଁ, ସେ ସମସ୍ତେ ରକ୍ଷା କରୁଛନ୍ତି। ହଁ, ଏତେ ବିପଦ ଆସିଲେ ସେ ନିଶ୍ଚୟ ସାହାଯ୍ୟ କରିବେ। କରୁଛନ୍ତି ମଧ୍ୟ। କୋଉଠି ଲେଖା ଅଛି ଜଗନ୍ନାଥ ସ୍ଥାନାନ୍ତରିତ ହେଇଯିବେ।
କୋଉଠି ସ୍ଥାନାନ୍ତରିତ ହେବେ?
ଛତିଆ ବଟ।
ଛତିଆ ବଟ। କେବେ ହେବ ଏଇଟା?
23ରେ ହେବ।
30ରେ?
23, 23।
23ରେ ହେବ।
କହୁଛନ୍ତି 23 ବୋଲି।
ଆଚ୍ଛା, ମାନେ ସମୟ ବହୁତ ପାଖେଇ ଆସିଲାଣି ଆମର 2 ବର୍ଷ।
ହଁ। ଯେ ଜଗନ୍ନାଥ ସ୍ଥାନାନ୍ତର ହେବା ଅର୍ଥ ପାଣି ଆସିବ।
ତେବେ 23ରୁ 27 ଯୋଉଟା ଆପଣ କହିଗଲେ, କ'ଣ କ'ଣ ସବୁ ଘଟିବ?
ଯୁଦ୍ଧ ହେବାର ଅଛି।
ଯୁଦ୍ଧ ହେବ?
ଯୁଦ୍ଧରେ ବହୁତ କ୍ଷୟକ୍ଷତି ହେବ। ଓଡ଼ିଶା ତ ଅଗ୍ରଣୀ ହେଉଛି ଓଡ଼ିଶା।
କାହା ସହିତ ହେବ ଯୁଦ୍ଧ?
ହଁ?
କାହା ସହିତ ହେବ ଯୁଦ୍ଧ?
ଚୀନ କରିବ, ପାକିସ୍ତାନ କରିବ, ଇଏ ରାଷ୍ଟ୍ରମାନେ, ମୁସଲମାନ ରାଷ୍ଟ୍ରମାନେ ଏକାଠି ହେଇକିରି କରିବେ।
ଆଚ୍ଛା, ମୁସଲମାନ ରାଷ୍ଟ୍ର ଯୋଉଟା ମାଳିକାର ଲେଖା ହେଇଛି, ଗୋଟେ 10ଟା ମୁସଲମାନ ରାଷ୍ଟ୍ର ଏକାଠି ହେବେ, ଭାରତ କରିବେ ଆକ୍ରମଣ। ଏଇଟା ସତରେ ଏଇଟା ହେବ ଏଇଟା?
ଭାରତ ଜୟଲାଭ କରିବ, କିଛି ଭୟର କାରଣ ନାହିଁ। ଯଦି ସେ ଭଗବାନ ଜନ୍ମ ହେଇଛନ୍ତି, ହଁ, ନିଶ୍ଚୟ ରକ୍ଷା କରିବେ ନା। ଭୟର କାରଣ ନାହିଁ, କିନ୍ତୁ ଯୁଦ୍ଧ ତ ହେବ।
କିଛି ତ କ୍ଷତି ଘଟିବ।
ହଁ।
ଆଚ୍ଛା, ସେଥିରେ ଓଡ଼ିଶା ବି ବାଦ ପଡ଼ିବନି?
ନା।
ଆଚ୍ଛା ବାବା, ଦର୍ଶକ ବନ୍ଧୁମାନଙ୍କର ଆମର କମେଣ୍ଟ ବକ୍ସ ମାଧ୍ୟମରେ ଗୋଟିଏ ରହିଛି ସବୁବେଳେ ପାଇଁ ପ୍ରଶ୍ନ, ଗୁପ୍ତ କଥା କ'ଣ ସବୁ ରହିଛି ଆଉ କେବେ ସାମ୍ନାକୁ ଆସିବ?
ଏଇ ଗୁପ୍ତ ନୁହେଁ କି?
ଆପଣ ଯାହା ସବୁ କହିଗଲେ।
ହଁ, ଏ ଗୁପ୍ତ ତ, ଗୁପ୍ତ ତ। କଳି ସେଇ ସତ୍ୟ ନିଶ୍ଚୟ ଆସୁଛି। ଆମେ କେ ଜାଗା ବୁଲିକି ଦେଖିଲୁ, ଯେଉଁ ଯେଉଁ ଭକ୍ତ ସବୁ ନାଁ ସବୁ ଅଛି, ସବୁ ଠିକଣା ସବୁ ଠିକ୍।
ଏ ଯେଉଁ ଭକ୍ତମାନେ ସବୁ ଅଛନ୍ତି, ଠିକ୍ ସମୟରେ ବାହାରିବେ? ଆପଣ ଜାଣିଛନ୍ତି ଏମିତି କୌଣସି ଭକ୍ତ ଆଖପାଖରେ ଆପଣଙ୍କର ଅଛନ୍ତି?
ଭଗବାନ ତ ବାହାରି ନାହାନ୍ତି, ଭକ୍ତ କ'ଣ ବାହାରିବେ? ଭଗବାନ ତ ପ୍ରକାଶ ଏପର୍ଯ୍ୟନ୍ତ ହେଇନି।
ଆଚ୍ଛା, ତେବେ ଆଗ ଭଗବାନ ବାହାରିବେ ନା ଆଗ ଭକ୍ତ ବାହାରିବେ?
ଶାସ୍ତ୍ର ଲେଖା ଅଛି, ଭଗବାନ କଳସ କାହାକୁ ଦେଇନାହାନ୍ତି।
ଯେତେବେଳେ ତାଙ୍କୁ ସେ ସ୍ପର୍ଶ କରିବେ ଭକ୍ତମାନଙ୍କୁ, ତାଙ୍କ ନିଜ କଳା ସବୁ ଉଦୟ ହେଇଯିବ। ସେମାନେ କ୍ଷମତା ବଳ ପ୍ରକାଶ ପାଇବ। ତେଣୁ ସେଥିପାଇଁ ଭଗବାନଙ୍କ ଦର୍ଶନ ପ୍ରଥମ ନିହାତି ଆବଶ୍ୟକତା ଅଛି।
ଆଚ୍ଛା,